ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedang Institute of Technology. So ଆପଣମାନେ ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର କରୁଥାନ୍ତୁ ନା କାହିଁକି ପିଲାମାନେ, ସେ ଚାହେ OSSC ହଉ, OSSSC ହଉ, OPSC ହଉ, ଟିଚିଂ ଏକ୍ଜାମିନେସନ ହେଇଯାଉ ବା କୌଣସି ବି କମ୍ପିଟିଟିଭ ଏକ୍ଜାମିନେସନ ହେଇଯାଉ, ତା ପାଇଁ କି ଆପଣମାନେ ବି ଜାଣିଛନ୍ତି ଯେ ମ୍ୟାଥ୍ସ ଆପଣମାନଙ୍କୁ କୋଉଠି ନା କୋଉଠି ବେଳେବେଳେ ଅସୁବିଧାରେ ପକେଇଥାଏ। ଆଣ୍ଡ ଆକୁ ନେଇକି, ଆର ସମାଧାନ ନେଇକି, ଏଇ ସମସ୍ୟାର ସମାଧାନ ନେଇକି ମୁଁ ଆପଣମାନଙ୍କ ପାଇଁ କି ନେଇକି ଆସୁଛି ଟପ୍ 100 ମ୍ୟାଥ୍ ଟ୍ରିକ୍ସ। ସେଇ 100 ମ୍ୟାଥ୍ ଟ୍ରିକ୍ସ ଯୋଉଟା କି ବାରମ୍ବାର ପ୍ରାୟତଃ କୌଣସି ନା କୌଣସି ଏକ୍ଜାମରେ ବା ପ୍ରାୟତଃ ସବୁ ଏକ୍ଜାମରେ ଆସିଥାଏ ବା ଆ ବାହାରକୁ ଆଉ କୌଣସି କନସେପ୍ଟ ବା ଟ୍ରିକ୍ସ ଯାଇନଥାଏ। ତ ଯଦି ଆମେ ସେ 100 ଟ୍ରିକ୍ସର ପ୍ରାକ୍ଟିସ କରିବା ଠିକ ଭାବରେ, ମୁଁ ଏଥିରେ ଆପଣଙ୍କୁ ପ୍ରଥମେ କନସେପ୍ଟ ବୁଝେଇବି, ଡିଟେଲ୍ସରେ କନସେପ୍ଟ ବୁଝେଇବି, କେମିତି ସଲ୍ଭ କରାଯାଏ ବତେଇବି ଆଣ୍ଡ ତାର ଏକ୍ସାମ୍ପଲ ମଧ୍ୟ ମୁଁ କରିକି ଦେଖିବି। ସୋ ଆପଣମାନେ ମଧ୍ୟ ଗୋଟେ ନୋଟ୍ସ ତିଆରି କରନ୍ତୁ ଏ ଟପ୍ 100 ମ୍ୟାଥ୍ ଟ୍ରିକ୍ସର ଆଣ୍ଡ ଦେଖିବେ ଯେ ଏଇ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କ କେମିତି ସବୁ ଏକ୍ଜାମରେ ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କନସେପ୍ଟ ବା ଫର୍ଷ୍ଟ ଟ୍ରିକ୍ସ। ଆଉଟ ଅଫ 100 ରୁ ପ୍ରଥମ କନସେପ୍ଟ ବା ପ୍ରଥମ ଟ୍ରିକ୍ସ ଆଜି ଷ୍ଟାର୍ଟ କରିବା। ଆଣ୍ଡ ଆଜି ଆମେ କରିବାକୁ ଯାଉଛେ କଣ ନା ୟୁନିଟ୍ ଡିଜିଟ୍ ଅଫ ପାୱାର୍ସ। ଆପଣମାନେ ଏଇ ଟାଇପର କ୍ୱେଶ୍ଚିନ୍ସ ଦେଖିଥିବେ ଯୋଉଥିରେ କି ଆପଣଙ୍କୁ ୟୁନିଟ୍ ଡିଜିଟ୍ ପଚରା ଯାଇଥାଏ, ଆର ୟୁନିଟ୍ ଡିଜିଟ୍ କେତେ ହେବ ବା ଆର ୟୁନିଟ୍ ଡିଜିଟ୍ କେତେ ହେବ। ଆଣ୍ଡ ଆକୁ ଆପଣମାନେ ସଲ୍ଭ କଲାବେଳେ କୋଉଠି ନା କୋଉଠି ଫସି ଯାଆନ୍ତି, ଆପଣଙ୍କୁ ଆର ପ୍ରପର କନସେପ୍ଟ ବା ଲଜିକ୍ ବି ଜଣା ନଥାଏ ବେଳେବେଳେ। ତ ଚାଲନ୍ତୁ ଶିଖିବା ଯେ ଆକୁ କିପରି ଭାବରେ ଆମେ ସହଜରୁ ଅତି ସହଜ ଭାବରେ ଆମେ ଆକୁ ସଲ୍ଭ କରିପାରିବା। ଆଣ୍ଡ ଏଥିରେ ଯୋଉ ଲେଭେଲର ବି କ୍ୱେଶ୍ଚିନ୍ସ ଆସୁ, ଇଜି ଆସୁ, ମୋଡରେଟ୍ ଆସୁ, ଡିଫିକଲ୍ଟ ଆସୁ, ତାକୁ ମଧ୍ୟ ଆମେ କ୍ୟାଟର କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୌଣସି ବି ଟ୍ରିକ୍ସ ପଢିବା ପୂର୍ବରୁ ବା କୌଣସି ବି ଜିନିଷ ପଢିବା ପୂର୍ବରୁ ଆମକୁ ତାର କନସେପ୍ଟକୁ ପଢିବାକୁ ପଡିବ। ଆଉ ଏ କନସେପ୍ଟ ଯଦି ଆପଣମାନେ ଜାଣିଗଲେ, ତାହେଲେ ଆପଣଙ୍କୁ ମ୍ୟାଥ୍ସଟା ପୁରା ସହଜ ହେଇଯିବ। ମନେ ରଖିବା କଣ? ମନେ ରଖିବା ଆମେ ତିନିଟା ଜିନିଷ ବା ତିନିଟା ନମ୍ବର। କୋଉ କୋଉଟା? ମୁଁ ପ୍ରଥମେ କହିଲି 1, 3, 1 ନେବାନି, 3ରୁ ନେଇଯିବା, 3, 7 ଆଉ 9। ଯଦି ୟୁନିଟ୍ ଡିଜିଟରେ 3, 7, 9 ଅଛନ୍ତି ଆଉ ଯଦି ତାଙ୍କର ପାୱାରଟା ମଲ୍ଟିପୁଲ ଅଫ 4 ହୁଏ, କଣ ହୁଏ? 4ର ମଲ୍ଟିପୁଲ ହୁଏ, ମନେ ରଖିବେ ୟୁନିଟ୍ ଡିଜିଟରେ ସବୁବେଳେ 1 ଆସିବ। ଠିକ। ଯଦି ଆମର ନେକ୍ସଟ ନମ୍ବର ପଳେଇ ଆସିଲା କିଏ? 2, 4, 6, 8। ଯଦି ଆଙ୍କର ପାୱାରଟା ମଲ୍ଟିପୁଲ ଅଫ 4 ହୁଏ, ତାହେଲେ ଆଙ୍କର ୟୁନିଟ୍ ଡିଜିଟରେ ସବୁବେଳେ 6 ଆସିବ। ଏଣ୍ଡ ଯଦି ଆମର ୟୁନିଟ୍ ଡିଜିଟ 1 ଥିବ, 5 ଥିବ, 6 ଥିବ ଆଣ୍ଡ ଆର ଯଦି ପାୱାରଟା ମଲ୍ଟିପୁଲ ଅଫ 4 ନୁହଁ, ଏନି ନମ୍ବର ହଉ, ଏନି ନମ୍ବର ହଉ ବା ଏନି ପାୱାର ହଉ, ଏଇଠି ଆପଣଙ୍କର ୟୁନିଟ୍ ଡିଜିଟଟା ସେଇ ସେତିକି ଆସିବ, ମାନେ ସେମ୍ ନମ୍ବର ହିଁ ଆସିବ। ବାସ୍, ଏଇଟା ହେଲା ଆର ଲଜିକ, ଆର କନସେପ୍ଟ ବା ଆର ଟ୍ରିକ୍ସ, ଆପଣ ଯାହା ବି କହିପାରନ୍ତି। ବାସ୍ ଏଇଟା ଟିକେ ଆକୁ ମୁଁ ଆଉ ଟିକେ ଡିଟେଲ୍ସରେ ନେଇଯାଉଛି, ବୁଝିବା ପାଇଁ ଆଉ ଟିକେ ସୁବିଧା ହେବ। ଦେଖନ୍ତୁ, ଫର ଏକ୍ସାମ୍ପଲ 3କୁ ମୁଁ 4 ଥର ଗୁଣନ କଲି, 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ଯଦି ଆମେ 4 ଥର ଗୁଣନ କରିବା, ଆମକୁ କଣ ମିଳୁଛି? ଦେଖନ୍ତୁ, ଆମେ କହିଲେ ନା, ଯଦି 4 ଥର ଗୁଣନ କରିବା ବା 4ର ମଲ୍ଟିପୁଲ ଥିବ, ଏକକ ଘରେ 1 ଆସିବ। ଆସନ୍ତୁ ଆମେ ଦେଖିବା ଏଇ ଜିନିଷକୁ। ଏଇ ଦେଖିଲେ ସାର୍, 3 ତିରି 9 ହଉଛି, 9 ତିରି 27 ହଉଛି, ମାନେ 7 ହଉଛି ଏକକ ଘର, ଆଉ 7 ତିରି 21 ମାନେ 1 ହଉଛି। ତ ଆମକୁ ଏଠି ୟୁନିଟ୍ ଡିଜିଟ୍ 1 ମିଳିଗଲା। ତାମାନେ ମୁଁ କଣ ଜାଣିଲି ଯେ ଯଦି ଆମର ୟୁନିଟ୍ ଡିଜିଟ୍ 3 ଥିବ, ତାର ପାୱାରଟା ମଲ୍ଟିପୁଲ ଅଫ 4 ଥିବ, ତାହେଲେ ତାକୁ ଯଦି 4 ଥର ଆମେ ଗୁଣନ କରୁଛେ ବା ପାୱାର ଯଦି 4 ରହୁଛି, ମଲ୍ଟିପୁଲ ଅଫ 4 ରହୁଛି, ଏକକ ଘରେ 1 ହିଁ ଆସିବ। ଠିକ। ଏଇ ଦେଖନ୍ତୁ, ଆଉ ଗୋଟେ ଦେଖିଦେବା ଆମେ। ଚାଲନ୍ତୁ ଚେକ୍ କରିବା, 9 କୁ ଚେକ୍ କରିଦେବା। ଆସନ୍ତୁ, 9 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 9। ଯଦି ମୁଁ 9 କୁ 4 ଥର ଗୁଣନ କରୁଛି, କଣ ଆସିବ ପିଲେ ଟିକେ ଦେଖିଲେ? ସାର୍, 9 ନୂଆ 81, 1 ଆସିଲା, 1 ନୂଆ 9, 9 ଆସିଲା, ପୁଣି 9 ନୂଆ 81, 1 ଆସିଲା। ସାର୍, ତାମାନେ ଏଗେନ୍ ଏକକ ଘରେ ଆମର କଣ ଆସୁଛି ନା 1 ଆସୁଛି। କେତେବେଳେ? ଯଦି ପାୱାରଟା ମଲ୍ଟିପୁଲ ଅଫ 4 ଥିବ। ସିମିଲାରଲି ଆଉ ଗୋଟେ ନମ୍ବର ନେଇଯିବା। ଆସିଲେ 4 ଗୋଟେ ନେଇକି ଦେଖିବା। ସାର୍, 4 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ 4 ନେଲି, ହେଲା। ଯଦି ମୁଁ ଏଇଠି ଦେଖିବି କଣ ଆସୁଛି ଦେଖନ୍ତୁ, 4 ଚଉ 16, 6 ଚଉ 24, ଏକ ଘରେ 4, ପୁଣି 4 ଚଉ 16, ଏଠି ଦେଖନ୍ତୁ 4 ଆସିଗଲା, 4 ଚଉ 16, ଦେଖନ୍ତୁ ଏଠି 6 ଆସିଗଲା।
ଆମେ ଏବେ ଶିଖିଥିଲେ ନା ନାହିଁ? ଏବେ ଶିଖିଥିଲେ ନା ନାହିଁ? ଯଦି ଆମର 2 କିମ୍ବା 4 କିମ୍ବା 6 କିମ୍ବା 8 ରହିଲା, ଯଦି ତାର ପାୱାରଟା ମଲ୍ଟିପୁଲ ଅଫ 4 ରହୁଛି, ଏକକ ଘରେ 6 ଆସିବ। ଆଣ୍ଡ ସିମିଲାରଲି ଏଇଟା 1, 5, 6 ରହୁ, ତାର କିଛି ବି ପାୱାର ରହିଯାଉ ପିଲାମାନେ, ସେ ସେମ୍ ନମ୍ବର ହିଁ ଆସିବ। 5 ଥିଲେ 5 ଆସିବ, 6 ଥିଲେ 6 ଆସିବ, 1 ଥିଲେ 1 ଆସିବ। ମତେ ପ୍ରଥମେ କୁହନ୍ତୁ, ରେକର୍ଡିଂ ଚାଲିଛି ତ କହିବେ କେମିତିଆ? ତ ମତେ ପ୍ରଥମେ ଆପଣ ନିଜେ ନିଜେ ବୁଝନ୍ତୁ ଯେ କନସେପ୍ଟଟା ସମସ୍ତଙ୍କୁ ବୁଝାଗଲା ନା ନାହିଁ। କନସେପ୍ଟଟା ଏଠି ଆମେ ଯଦି ମୁଁ ଗୋଟେ 5ର କରିକି ଦେଖାଉଛି, ଦେଖନ୍ତୁ 5ର ଯଦି ମୁଁ ଏଠି 5 କଲି, 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 କିଛି ବି କରେ, ଦେଖନ୍ତୁ ଆର ଏକକ ଘରେ କେତେ ଆସୁଛି? 5 ପଞ୍ଚା 25, ଏ ଦେଖନ୍ତୁ 5 ଆସିଲା। ପୁଣି 5 ପଞ୍ଚା 25, ଏ ଦେଖନ୍ତୁ 5 ଆସିଲା। ପୁଣି 5 ପଞ୍ଚା 25, ପୁଣି 5 ଆସିଲା। ତ 5 ହେଉଛି ଗୋଟେ ଏମିତି ନମ୍ବର, ତାକୁ ଯେତିକି ଥର ବି ଆମେ ମଲ୍ଟିପ୍ଲାଏଡ୍ କରିବା 5 ସହିତ, ତ ସେ ଏକକ ଘରେ 5 ହିଁ ଆସିବ, 6ଟା 6 ହିଁ ଆସିବ, 1ଟା 1 ହିଁ ଆସିବ। ତ ଏଇଥିରୁ ଆମକୁ ଲଜିକ ବା କନସେପ୍ଟ ଶିଖିବାକୁ ମିଳିଗଲା। କଣ ମିଳିଲା? ମୁଁ ଆଉ ଥରେ କହୁଛି, ଯଦି 3, 7, 9 ଥିବ, ଯଦି ପାୱାରଟା ମଲ୍ଟିପୁଲ ଅଫ 4 ଅଛି, ଏକକ ଘରେ 1 ଆସିବ। ଯଦି 2, 4, 6 କିମ୍ବା 8 ଥିବ, ଯଦି ସେମାନଙ୍କର ପାୱାରଟା ମଲ୍ଟିପୁଲ ଅଫ 4 ରହିଲା, ଏକକ ଘରେ 6 ଆସିବ। ଯଦି 1, 5, 6 ଥିବ, କିଛି ବି ପାୱାର ହଉ, ଏନି ପାୱାର ହଉ, ଏକକ ଘରେ ସେଇ ସେମ୍ ନମ୍ବର ହିଁ ଆସିବ। ବାସ୍, ଏଥିରେ ଦୁଇଟା ଆଉ ଜିନିଷ ଆଡ୍ କରିଦେବେ। କଣ? ଯଦି 9 ଥିବ, ଏଠି 9 ପାଇଁକି ଯଦି ଅଡ୍ ପାୱାର ଆସୁଛି, ଅଡ୍ ପାୱାର ଆସିଲେ ଆପଣଙ୍କର 9 ଆସିବ। ଆଉ 9 ପାଇଁକି ଯଦି ତାର ଇଭିନ୍ ପାୱାର ଆସୁଛି, ତାହେଲେ ଇଏ ଏକକ ଘରେ ଆପଣଙ୍କର 1 ଆସିବ, ୟୁନିଟ ଘରେ 1 ଆସିବ। ସିମିଲାରଲି 4 ପାଇଁକି ଯଦି ଆପଣଙ୍କର ଅଡ୍ ପାୱାର ରହୁଛି, ତାହେଲେ ଆପଣଙ୍କର ଏକକ ଘରେ 4 ଆସିବ। ଯଦି 4 ପାଇଁକି ଇଭିନ୍ ପାୱାର ରହିଲା, ତାହେଲେ ଆପଣଙ୍କର ଏକକ ଘରେ 6 ଆସିବ। ବାସ୍, ଏତିକି ଆମକୁ। ଏଇଟା ହଉଛି ସେ କନସେପ୍ଟ ବା ଏଇଟା ହଉଛି ସେ ଟ୍ରିକ୍ସ, ଯାହାଦ୍ୱାରା ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆସନ୍ତୁ ଯିବା, ଦେଖିବା ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ଆସିଲେ ଆମେ ବେଟର ଭାବରେ ବୁଝିପାରିବା। ହେଲା, ମୁଁ କିଛି ଏକ୍ଜାମ୍ପଲ ବି ଦେଇଦଉଛି ଆପଣଙ୍କୁ, ଟିକେ ଏକ୍ଜାମ୍ପଲ ବି ଦେଇଦେଲି ଆଉ ଟିକେ ବେଟର ବୁଝିବା ପାଇଁ। ଠିକ, ଦେଖନ୍ତୁ, ମତେ ଏଠି କୁହାଗଲା 3 ଟୁ the power, ମତେ କୁହାଗଲା କଣ ନା 12, 3 ଟୁ the power 12। ଆର ଏକକ ଘରେ କଣ ଆସିବ କୁହନ୍ତୁ। ମୁଁ କଣ କଲି? ମୁଁ ଦେଖିବି ପାୱାରଟା କଣ, ପାୱାର 4 ଦ୍ୱାରା କଟୁଛି କି? ହଁ ସାର୍, 4 ତିରି 12 ପୁରା ଭାବରେ କଟିଗଲା। ତାହେଲେ ଏକକ ଘରେ କଣ ଆସିବ? ଯଦି 4 ଦ୍ୱାରା କଟିଗଲା କିଏ ନା 3, 7, 9, ଏକକ ଘରେ 1 ଆସିବ। କିନ୍ତୁ ଯଦି ଏଠି 12 ନ ଥାଇକି ସପୋଜ ଏଠି 3 ଟୁ the power 14 ଥାନ୍ତା, ଆମେ କଣ କରିଥାନ୍ତେ? ପୁଣି 4ରେ କାଟିଥାନ୍ତେ, ପୁଣି 4ରେ କାଟିଥାନ୍ତେ। 4 ତିରି 12, ରହିଲା କେତେ ସାର୍? 2। ରହିଲା କେତେ? 2। ମାନେ 3 ଦୁଇଥର ମଲ୍ଟିପ୍ଲାଏଡ କରିବା, 3 ଇଣ୍ଟୁ 3, ସୋ କଣ ଆସିଲା? 3 ତିରି ସାର୍ 9 ଆସିଗଲା। ଏକକ ଘରେ 9 ଆସିଥାନ୍ତା। କ୍ଲିୟର ସମସ୍ତେ? ଯଦି ଏଇଠି ଦେଖୁଥାନ୍ତୁ, ଯଦି ଏଇଠି 9, ମୁଁ ଏଠି କହିଲି, ଯଦି ଏଠି 7 ଟୁ the power 105 ଆସୁଛି, ମୁଁ କଣ କରିବି? ମୁଁ ସାର୍ ଏଗେନ୍ 4 ଦ୍ୱାରା କାଟିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଶତକ ଘର ଆସିଗଲା ମାନେ ସେ 4ରେ କଟିବ ହିଁ କଟିବ। ଏଇ 105କୁ ମୁଁ ଏମିତି ତ ଲେଖିପାରିବି ନା? କେମିତି ନା ସାର୍, 100 ପ୍ଲସ୍ 5 ତ ଲେଖିପାରିବି ନା ଲେଖିପାରିବିନି? ଠିକ, ତ ଶତକ ଘର ଆସିଲା ମାନେ ଇଏ ତ 4ରେ ପୁରା ଭାବରେ କଟିଗଲା, ରହିଲା ବର୍ତ୍ତମାନ 5। ଆକୁ ଯଦି ଆମେ 4ରେ କାଟିବା, 4 1 4, ବଳିଗଲା 1। ତାମାନେ କଣ ଆସୁଛି ଏଟା? ଇଏ ଆସୁଛି 7 ଟୁ the power 1, କାହିଁକିନା 104ଟା ପୁରା ଡାଇରେକ୍ଟଲି କଟିଗଲା। ଆଉ 7 to the power 1 means କଣ? 7 1 7। କଣ ସମସ୍ତେ ବୁଝିଗଲେ କି ମତେ କୁହନ୍ତୁ? କଣ ସମସ୍ତେ ବୁଝିଗଲେ? ଯଦି ଏଇଠି ଥାନ୍ତା ଆମର ସପୋଜ 3 ଟୁ the power 249 ଥାନ୍ତା, 3 ଟୁ the power 249, ମତେ କୁହନ୍ତୁ, ଆମେ ଜାଣିଛେ ଯେ 200ଟା 4ରେ କଟିବ, 200ଟା 4ରେ କଟିବ। ଏଟା କେତେ ଅଛି ବର୍ତ୍ତମାନ? 40 ପ୍ଲସ୍ 9, 40ଟା ମଧ୍ୟ 4ରେ କଟିଗଲା, ରହିଲା 9। 9କୁ ଯଦି ମୁଁ କାଟିବି, 4 ଦୁଣେ 8, ରହିଗଲା 1। ମାନେ ଇଏ ଅଲ୍ଟିମେଟଲି 3 ଟୁ the power 1 ଆସୁଛି। ଆଉ 3 ଟୁ the power 1ଟା ଆପଣଙ୍କର ଏକକ ଘରେ 3 ହିଁ ଆସିବ। ଇଏ ହଉଛି ଆର ଲଜିକ ବା ଇଏ ହଉଛି ଆର କନସେପ୍ଟ।
ଆସନ୍ତୁ, ଆକୁ ନେଇକି ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଆଉ ଦେଖିବା ଯେ ଆମେ କେତେ କରିପାରୁଛେ ଆଉ କେତେ ଆମର ରାଇଟ୍ ଆନ୍ସର ଆସୁଛି। ଏବେ ଆପଣମାନେ ମଧ୍ୟ, ମୁଁ ଆପଣଙ୍କୁ ହୋମୱାର୍କ ବି ଦେବି, ତାକୁ ମଧ୍ୟ କରିବେ। ଆସିଲେ ଟିକେ ଦେଖିବା। ଏଟା 2 to the power 7 ଅଛି। ଯଦି ମୁଁ କ'ଣ କହିଲି? ମୁଁ କହିଲି ଯେ ଆକୁ କ'ଣ କରିବି ନା 4 ଦ୍ୱାରା କାଟିବି। 4 ଦ୍ୱାରା କାଟିଲି ତ କେତେ ଗଲା? 4 1 4, ରହିଲା 3। ଆଉ 2 to the power 3 ମାନେ ହେଇଗଲା 8। ଆସନ୍ତୁ, 3 ଟୁ the power 5 ଅଛି, ମୁଁ 5କୁ କାଟିବି ତ 4 1 4, ରହିଗଲା 1, 3 1 3। ଠିକ ଅଛି। 4ର ଦେଖନ୍ତୁ ଇଭିନ୍ ପାୱାର, ମୁଁ କହିଥିଲି ଏଠି 4 ଆଉ 9 ପାଇଁ କି ସ୍ପେଶାଲ କେସ୍। 4ର ଇଭିନ୍ ପାୱାର ଥିଲେ 6 ଆସିବ, 4ର ଅଡ୍ ପାୱାର ଥିଲେ 4 ଆସିବ, 9ର ଅଡ୍ ପାୱାର ଥିଲେ 9 ଆସିବ, 9ର ଇଭିନ୍ ପାୱାର ଥିଲେ 1 ଆସିବ। ତ ଏଇଟା ମତେ କିଛି କରିବା ଦରକାର ନାହିଁ। 4ର ଇଭିନ୍ ପାୱାର ଅଛି ତ 6 ଆସିଯିବ, ହେଲା। ଆଉ ଏଠି 7 ଅଛି ଆପଣଙ୍କର ତିନିଟା, 7 ତିନିଟା ମିନ୍ସ କ'ଣ? ଏଇଟାକୁ ମୁଁ ଏମିତି ଲେଖିପାରିବି ତ ସାର୍, 7 ଇଣ୍ଟୁ 7 ଇଣ୍ଟୁ 7 ମାନେ 7 ସତା 49 9, ଆଉ 9 ସତା 63 3, ତ ଏକକ ଘରେ 3 ଆସିଲା। ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଆସନ୍ତୁ, 8 ତିରି 24, ଇଏ 4, 6 ଚଉ 24, ଇଏ 4, 4 ତିରି 12, ଇଏ 2, ମାନେ ଏକକ ଘରେ 2 ଆସିବ। କ୍ଲିୟର ସମସ୍ତେ ବୋଲି ମୁଁ ଭାବୁଛି, ସମସ୍ତେ କ୍ଲିୟର ବୋଲି ଭାବୁଛି। ଆସନ୍ତୁ ଆଉ ଯିବା କ୍ୱେଶ୍ଚିନକୁ ଦେଖିବା ଆମେ। ଠିକ ଅଛି, ଏଇଠି 6 ଅଛି, 4 1 4, ରହିଗଲା 2, ତ 3 ତିରି 9 ଆସିଗଲା। 4ର ଅଡ୍ ପାୱାର, ଅଡ୍ ପାୱାର ତ 4 ହିଁ ଆସିବ। 6ର ପାୱାର କିଛି ବି ଥାଉ, 6ର ପାୱାର କିଛି ବି ଥାଉ, ଏଠି ଲଜିକ କହିଲା ନା ନାଇଁ? 6ର ପାୱାର କିଛି ବି ଥାଉ, ଆପଣଙ୍କର ସେ 6 ହିଁ ଆସିବ। 6ର ପାୱାର କିଛି ବି ଥିଲେ ସେ 6 ହିଁ ଆସିବ। ଇଏ 6 ଆସିଗଲା। ଇଏ 4 ଅଛି, 4 1 4 କଟିଗଲା, ତ 7 ରହିଲା। 8, 8 ଅଷ୍ଟା 64, ଦୁଇଟା 8 ନା, 8 ଅଷ୍ଟା 64, 4 ଆସିଗଲା। ଆଉ 9ର ପାୱାର ଦେଖନ୍ତୁ ଅଡ୍ ଅଛି, 9ର ପାୱାର ଅଡ୍ ମିନ୍ସ ଆପଣଙ୍କର କ'ଣ ନା 9 ହିଁ ଆସିବ। ଏତିକି ଦୂର ଯା ସମସ୍ତେ କ୍ଲିୟର ଏଠି ବୋଲି ମୁଁ ଭାବୁଛି। ଆସନ୍ତୁ ଏବେ ଆମେ ଗୋଟେ ଗୋଟେ କିନା, ଗୋଟା ଗୋଟା କିନା ଏବେ ଆମେ ଆଗକୁ ଯିବା। ହେଲା, ଦେଖିଲେ, ସରି, ଏ 7 ଟୁ the power 4 ଏଟା 1 ଆସିବ, ଏଟା ମୁଁ ଟିକେ ମିଷ୍ଟେକ୍ କରିଲି, ଏଟା 1 ଆସିବ, 1 ହେଲା। ଆସନ୍ତୁ ଦେଖିବା। ଦେଖିଲେ, 9 ଚଉ 36 6, 6 100 36 6, 6 1 6, 6 ଚଉ 24 4, ପୁଣି 4 ନୂଆ 36 6, କେତେ ଆସିଲା? ଏକକ ଘରେ ସାର୍ 6 ଆସିଲା, ଏକକ ଘରେ ସାର୍ 6 ଆସିଲା। I Hope ଏବେ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିଗଲେ। ଏବେ ଦେଖନ୍ତୁ, ଏବେ ଦେଖୁଥିବେ କ୍ୱେଶ୍ଚିନ୍ଟା, ସାର୍ ଏଟା ତ ବହୁତ ବଡ କ୍ୱେଶ୍ଚିନ୍ ଅଛି, ଆମେ କେମିତି କରିବା? କିଛି ନାହିଁ, ଆମକୁ ଏକକ ଘରକୁ ଦେଖିବାର ଅଛି। ତାମାନେ ଏଟାକୁ ମୁଁ ଏତିକି ଲେଖିପାରିବି, 7 to the power 745, same ଜିନିଷ, ସେମ୍ ଜିନିଷ। ମତେ ତ 4ରେ କାଟିବାର ଅଛି। ମୁଁ ଜାଣିଛି ଯେ କଣ 700ଟା 4ରେ କଟିଗଲା, ରହିଲା 54। 4ରେ କାଟନ୍ତୁ, 13 ଚଉ 52, ରହିଗଲା ଏଠି କେତେ ନା 2, ମାନେ 7ର ସ୍କୋୟାର। 7ର ସ୍କୋୟାର ମାନେ କଣ ସାର୍? 7 ଇଣ୍ଟୁ 7, 7 ସତା 49 ସାର୍, ଏକକ ଘରେ 9 ଆସିଲା, ଏକକ ଘରେ 9 ଆସିଲା। I Hope ଏବେ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝୁଥିବେ। ସିମିଲାରଲି ଏ କ୍ୱେଶ୍ଚିନ୍ କୁ ଆସନ୍ତୁ। ଏଠି କିଛି ଦେଖିବାର ନାହିଁ, ମତେ ଦେଖିବାର ଅଛି। ଦେଖନ୍ତୁ, ଏଠି 4 ଅଛି, ପାୱାରଟା ଏଠି ଅଡ୍ ଅଛି, ପ୍ଲସ୍ ଏଠି 4 ଅଛି, ପାୱାରଟା ଏଠି ଇଭିନ୍ ଅଛି। ଆପଣ ଦେଖିପାଇଲେ? ଆଉ 4ର ଅଡ୍ ପାୱାର ପାଇଁ କି ଆପଣଙ୍କର 4 ଆସେ, 4ର ଇଭିନ୍ ପାୱାର ପାଇଁ କି ଆପଣଙ୍କର 6 ଆସେ। 6 4 କୁ ମିଶେଇ ଦିଅନ୍ତୁ 10, ମାନେ ଏକକ ଘରେ ଆପଣଙ୍କର 0 ଆସିଲା, ଏକକ ଘରେ ଆପଣଙ୍କର 0 ଆସିଲା। ଏବେ ଇଜି ହେଇଗଲା ନା? କେତେ ଇଜି ହେଇଗଲା ଆପଣମାନେ ମଧ୍ୟ ଦେଖିପାରୁଥିବେ। ଠିକ, ଏବେ ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଯୋଉଟା I think ଥମ୍ବନେଲରେ ବି ଲାଗିଛି ଆପଣଙ୍କର। ଏଠି 7 ଅଛି ସାର୍, ଇଏ 7 to the power 121 minus 3 to the power 46। ଆମେ କଣ କରିବା? ଆମେ ସାର୍ 4ରେ କାଟିବା। ଇଏ ତ ସାର୍ କଟିଗଲା 4ରେ, 100 କଟିଗଲା, ରହିଲା 21, 4 ପଞ୍ଚା 20, ରହିଲା 1, 7 ଏକେ 7 ରହୁଛି। ଏଟାକୁ ମୁଁ ଯଦି 4ରେ କାଟିବି ତାହେଲେ କଣ ଆସୁଛି ସାର୍? 4ରେ କାଟିଲେ ଇଏ ଆପଣଙ୍କର 11 ଚଉ 44, ତ ଇଏ ଆପଣଙ୍କର 2 ଆସିଲା। ତ 3 ତିରି 9। ଏବେ ଆପଣ କହିବେ କେତେ ଆସିଲା ସାର୍? -2 ଆସିଲା। ବଟ୍ ପିଲାମାନେ ଥରେ ଆପଣ ନିଜେ ଭାବନ୍ତୁ, କଣ ଆପଣଙ୍କର ୟୁନିଟ୍ ଡିଜିଟ୍ କେବେ -2 ଆସିବ କି? ୟୁନିଟ୍ ଡିଜିଟ୍ କେବେ -2 ଆସିବ କି? ନାହିଁ ନା? ଆସିବ କି? ଆସିବନି। ତ ଆମେ ଆକୁ କଣ କରିବା? ଆମେ ଏକକ ଘରୁ 0 ଆଣିଥାଉ, କେତେ ଆସିବେ? 10। ସୋ 10 ମାଇନସ୍ 2, ଆକୁ କଣ କରିବା? 10 ରୁ ଆମେ 2 କୁ ଫେଡ଼ିଦେବା, ତ କେତେ ଆସିଗଲା?
ସାର୍ 8। କେତେ ଆସିବ ସାର୍? 8 ଆସିବ। ଏଇଟା ପିଲାମାନେ କନଫ୍ୟୁଜ ହେଇଥାନ୍ତି ବେଶୀ ମାତ୍ରାରେ। I Hope କି ଆପଣମାନେ ଏଇଟା ବହୁତ ଭଲ ଭାବରେ ଶିଖିଗଲେ। ହେଲା, ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ। ଏଇ କ୍ୱେଶ୍ଚିନ୍ସ ଦେଖନ୍ତୁ ସମସ୍ତେ, କେତେ ବଢିଆ କ୍ୱେଶ୍ଚିନ୍ସଟା ଅଛି। ଏଟାକୁ ମୁଁ ଚାହିଁବି ଯେ ଆପଣମାନେ ଯୋଉମାନେ ବି ଦେଖୁଛନ୍ତି, ଟିକେ ପଜ୍ କରନ୍ତୁ ଏଇଠି ଆଉ ନିଜେ ଟିକେ ଟ୍ରାଏ କରନ୍ତୁ। ଯୋଉମାନେ ବି ଦେଖୁଛନ୍ତି, ରେକର୍ଡିଂ ଦେଖୁଥିବେ ଯୋଉମାନେ, ଟିକେ ଟ୍ରାଏ କରିବେ ନିଜେ ପଜ୍ କରିକି ଆଉ ଚେକ୍ କରିକି ଦେଖନ୍ତୁ ଆପଣ କଣ ଶିଖିଲେ। ସାର୍, 4ର ପାୱାର ଆପଣଙ୍କର ଅଡ୍ ଅଛି। ଯଦି ଅଡ୍ ଅଛି ତ ସାର୍ ଇଏ 4 ଆସିବ। ପ୍ଲସ୍ ମୁଁ ଯଦି 3 କୁ ଆସିବି ସାର୍, 3 କଟିଗଲା, ଏଇଟା 300 ରହିଲା 37, 4 9 36, 1 ରହିଲା, ମାନେ 3 1 3, ମାଇନସ୍ ଇଏ 7 ଅଛି, ତ ଏଇଟା କଣ କାଟିବା? 7 ତ କଟିଗଲା, ରହିଲା 26। ତ 4ରେ କାଟିଲେ ସାର୍ 424, ରହିଲା 2, 7 ସତା 49, ତ 9 ଆସିଲା। ଏଗେନ୍ କଣ ଆସିଲା ଆପଣଙ୍କର? 7 minus 9 is equal to minus 2। Minus କେତେବେଳେ ବି ରୁହେନି, ସୋ 10 ରୁ ଫେଡ଼ି ଦେବି। 10 ମାଇନସ୍ 2 is equal to ଆପଣଙ୍କର 8। ଏଗେନ୍ ଏକକ ଘରେ ଆପଣଙ୍କର 8 ଆସିଲା। ଆଉ ଆପଣଙ୍କର ମଧ୍ୟ ଆନ୍ସର କରେକ୍ଟ ଆସିଥିବ ବୋଲି ମୁଁ ଭାବୁଛି, ଠିକ? ବଟ୍ ହଁ, ପିଲା ଫସି ଯାଆନ୍ତି ଏଇ ଟାଇପର କ୍ୱେଶ୍ଚିନ୍ସରେ। ସାର୍, ଏଇଠି ବର୍ତ୍ତମାନ ଆମେ କଣ କରିବା? ଏଠି ବି ତ ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। କିଛି ନାହିଁ, ଆପଣ ସିରିଜ ଜାଣିଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ସବୁଠି ଦେଖନ୍ତୁ, ଆପଣଙ୍କର 5 5 5 5 5 5, ପାୱାରଟା 5 ଅଛି, ପାୱାରଟା 5 ଅଛି। ଯଦି ମୁଁ ଟିକେ ବୁଝନ୍ତୁ, 2 ଟୁ the power 5 କଲି, କାଟିବି ତ ମୁଁ 4ରେ, ବଳିବ 1 ଏଠି। ତ ଇଏ କଣ 2 1 2 ଆସିଲା କି ମତେ କୁହନ୍ତୁ? ଯଦି 3 ଟୁ the power 5 ଅଛି, କାଟିବି ତ 4ରେ, ବଳିଲା 1 ଏଠି, ତ 3 1 3 ଆସିବ କି ମତେ କୁହନ୍ତୁ? ମାନେ ଯଦି ପାୱାର 5 ଅଛି, ଯୋଉ ନମ୍ବର ଅଛି ଏକକ ଘରେ ମଧ୍ୟ ସେଇ ନମ୍ବର ହିଁ ଆସିବ। ତାମାନେ ଏଇଟା କଣ ପଳେଇ ଆସିଲା? ଇଏ 1 plus 2 plus 3 plus ଆପଣଙ୍କ dot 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 up to 20। So 1 ରୁ 20 ଯେ ଆମକୁ ଏବେ ମିଶେଇବାର ଅଛି। ତ ପ୍ରଥମ 20ଟି ସଂଖ୍ୟା କେମିତି ମିଶାଯାଏ sir? N into n plus 1 by 2। ଆମେ ଏଇଆ ଶିଖିଥାଉ ନା ନାଇଁ sir? N into n plus 1 by 2। So sir, 20 into 20 plus 1 21, divided by ଆମେ 2 କରିଥାଉ। ସୋ 2 ଦଶା 20, 21 ଦଶା 210। ସୋ ଏକକ ଘରେ କଣ ଆସିଲା ସାର୍? 0 ଆସିଲା। ଏକକ ଘରେ କଣ ଆସିଲା ୟୁନିଟ୍ ଡିଜିଟରେ ସାର୍? 0 ଆସିଲା। ଠିକ। କ୍ୱେଶ୍ଚିନ୍ସ ଏମିତି ବି ଆସେ, ଫ୍ୟାକ୍ଟୋରିଆଲ ରେ ମଧ୍ୟ ଦିଆଯାଏ। ଏଇ କେସରେ କଣ କରିବା ସାର୍? ଏଇ କେସରେ କଣ କରିବା ପିଲାମାନେ ଟିକେ ଭଲସେ ବୁଝନ୍ତୁ। ଦେଖନ୍ତୁ, ଗୋଟେ ସିମ୍ପଲ ସା ଲଜିକ। ଯେତେବେଳେ ବି କୌଣସି ସିରିଜରେ 5 ଆଉ 2 ପଳେଇ ଆସେ, ତାର ଏକକ ଘରେ 0 ହବାଟା ସୁନିଶ୍ଚିତ। ଏକକ ଘରେ 0 ହେବାଟା ସୁନିଶ୍ଚିତ। ଯଦି ଏଠି 5 ଫ୍ୟାକ୍ଟୋରିଆଲ ଅଛି, 5 ଫ୍ୟାକ୍ଟୋରିଆଲ ମିନ୍ସ କଣ ସାର୍? 5 into 4 into 3 into 2 into 1। ତ ଇଏ ମତେ କୁହନ୍ତୁ, ଏଠି 5 ଅଛି ଆଉ ଏଠି 2 ଦେଖିବାକୁ ପାଉଛନ୍ତି, ମାନେ ଇଏ ଏକକ ଘରେ 0 ଆସିବ ନା ଆସିବନି? ଆସିବ। ତାମାନେ 5 ରୁ ଏପଟେ ଯିଏ ବି ଅଛି, 6 ଆସିଲେ 6 ଫ୍ୟାକ୍ଟୋରିଆଲ ଲେଖିଲେ ବି ତ ସେଟା ଆମେ 6 ଫ୍ୟାକ୍ଟୋରିଆଲ ଲେଖିଲେ କଣ ଲେଖିବା? 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1 ଲେଖିବା। ତ ଏଠି ବି ତ 5 ଆଉ 2 ଆସିବ, ତ ଇଏ ବି ତ 0 ଆସିବ। ତାମାନେ ଏଠି ଏପଟେ ଯାହା ବି ଆସିବ, ସେ ସବୁ 0 ଆସିବ ଆପଣଙ୍କର। ତ ଏଇ ସବୁ ଆମର 0 ହେଇଗଲା, ଏ ସବୁ ଆମର 0 ହେଇଗଲା। ରହିଲା କେତେ? ରହିଲା ଏଇ ପାର୍ଟଟା ରହିଲା। ମାନେ ଆକୁ ଆମେ ସଲ୍ଭ କରିବା, ଏଇନେ ଆକୁ ସଲ୍ଭ କରିବା। ଆସନ୍ତୁ ଏଇ ପାର୍ଟକୁ ସଲ୍ଭ କରିବା। 1 ଫ୍ୟାକ୍ଟୋରିଆଲଟା 1 ହଉଛି, 2 ଫ୍ୟାକ୍ଟୋରିଆଲଟା 2 1 2 ହଉଛି। ଫ୍ୟାକ୍ଟୋରିଆଲ ମିନ୍ସ କଣ? ସେଇ ନମ୍ବରରୁ 1 ଯାଏ ମଲ୍ଟିପ୍ଲାଏଡ କରିକି ନେବେ। ଯେମିତି କି 5 ଫ୍ୟାକ୍ଟୋରିଆଲ 5ରୁ 1 ଯାଏ ମଲ୍ଟିପ୍ଲାଏଡ କରିକି ନେବା, 6 ଫ୍ୟାକ୍ଟୋରିଆଲ 6ରୁ 1 ଯାଏ ମଲ୍ଟିପ୍ଲାଏଡ କରିକି ନେବା। ତିନିଟା କେତେ ଆସିଗଲା ଆପଣଙ୍କର? 3 ଦୁଣେ 6 ପଳେଇ ଆସିଲା। ଆଉ ଚାରିଟା ଆପଣ 4 ଫ୍ୟାକ୍ଟୋରିଆଲ କେତେ? 4 ଫ୍ୟାକ୍ଟୋରିଆଲ ଏତିକି, ଏଇଟା ହଉଛି 4 ଫ୍ୟାକ୍ଟୋରିଆଲ। 4 ତିରି 12 ଦୁଣେ 24, ତ ଇଏ ଆପଣଙ୍କ 4 ଆସିଗଲା। ଏବେ ସମସ୍ତଙ୍କୁ ମିଶେଇ ଦିଅନ୍ତୁ। 1 2 3, 3 6 9, 9 4 ଆପଣଙ୍କର 13। ତ ଏକକ ଘରେ ଆପଣଙ୍କର କଣ ଆସିଲା ସାର୍? 3 ଆସିଲା। ସୋ ୟୁନିଟ୍ ଡିଜିଟ୍ 3 ହେଇଗଲା। ଏଇଟା ଆପଣଙ୍କୁ ଶିଖିବାର ଥିଲା ସମସ୍ତଙ୍କୁ। I Hope କି ସମସ୍ତେ ଏଠି ବହୁତ ଭଲ ଭାବରେ ଶିଖି ଯାଇଥିବେ, କାହାକୁ ମଧ୍ୟ କିଛି ବି ଏଠି ଅସୁବିଧା ନ ହେବା କଥା ହେଲା। ସିମିଲାରଲି ଏଇ କୋଶ୍ଚିନ୍ ଯେତେବେଳେ ପଳେଇ ଆସିଲା ପିଲେ, ଆମେ ଏଗେନ୍ ଜାଣିଛେ ଯେ 5 ଫ୍ୟାକ୍ଟୋରିଆଲ ରୁ ଏଇ ପଟେ ଏଇଟା ଆପଣଙ୍କର 0 ହିଁ ଆସିବ, ଏଟା 0 ହିଁ ଆସିବ। ଏବେ ଏଠି କଣ ଅଛି? 1 ଫ୍ୟାକ୍ଟୋରିଆଲଟା 1 ହୁଏ, 1 ଟୁ the power 1। 2 ଫ୍ୟାକ୍ଟୋରିଆଲଟା 2 ହେଲା, 2 ଟୁ the power 2। 3 ଫ୍ୟାକ୍ଟୋରିଆଲଟା 6 ହେଲା, 6 ଟୁ the power 3। ଆଉ 4 ଫ୍ୟାକ୍ଟୋରିଆଲଟା ଆପଣଙ୍କର କେତେ ହେଇଥିଲା ସାର୍? 24 ହେଇଥିଲା, 24 ହେଇଥିଲା।
ଏଇ ଦେଖନ୍ତୁ, 4 ଫ୍ୟାକ୍ଟୋରିଆଲ 24 ହେଇଥିଲା, ମାନେ ଏକକ ଘରେ 4 ଥିଲା। ସୋ 4ର ଆପଣଙ୍କର 4 ଟୁ the power 4। ବାସ୍, ଏତିକିକୁ ତ କରିବାର ଅଛି ମତେ। ତ ଇଏ କେତେ ଆସିଗଲା? ଏଇଟା 1, ଇଏ 2 ଦୁଣେ 4, 6ର ପାୱାର ଆପଣଙ୍କର କ'ଣ ଅଛି ନା ଇଭିନ୍ ଅଛି, ସରି, 6ର ପାୱାର ଯାହା ବି ଥାଉ ଆପଣଙ୍କର 6 ହିଁ ଆସିବ। 6ର ପାୱାର ଯାହା ବି ଥିଲେ 6 ଆସିଲା। ଆଉ 4ର ପାୱାର ଇଭିନ୍ ଥିଲେ 6 ଆସିବ। 4ର ପାୱାର ଇଭିନ୍ ଥିଲେ 6 ଆସିବ। ଏ ଦେଖନ୍ତୁ, 6 6 12, 12 4 16, 1 17, 17 ଆସିଗଲା। ତ ଏକକ ଘରେ କେତେ ଆସିଲା ସାର୍? 7 ଆସିଗଲା। ଏକକ ଘରେ କେତେ ଆସିଗଲା ସାର୍? 7 ଆସିଗଲା। I Hope କି ଆପଣମାନେ ସମସ୍ତେ ଏଟା ବହୁତ ଭଲ ଭାବରେ ବୁଝିଥିବେ, କାହାକୁ ମଧ୍ୟ କୋଉଠି ବି ଅସୁବିଧା ହଉନଥିବ ବୋଲି ମୁଁ ଭାବୁଛି। କାହିଁକିନା ଏକ୍ଜାମରେ ଆପଣଙ୍କର ଏମିତିଆ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଆସିବାଟା ସୁନିଶ୍ଚିତ, ଆଉ ଏଇଟା ଆସି ମଧ୍ୟ ଥାଏ, ଠିକ ନା? ଏବେ କିଛିଟା ସ୍ପେଶାଲ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବତାଉଛି, ଯେମିତିକି ଏଇ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖାଯାଉଛି ତ ଏଇଟା 32 to the power 32 to the power 33 ଅଛି। କ୍ଲିୟର? ଏଠି କିଛି ଅସୁବିଧା? ଏଠି କିଛି ଅସୁବିଧା ନଥିବ। ଆର ଆମକୁ ବାହାର କରିବାର ଅଛି ଯେ ୟୁନିଟ୍ ଡିଜିଟଟା କେତେ ରହିବ। ମତେ କୁହନ୍ତୁ ଏବେ ସମସ୍ତେ, କାଟିବି ତ ମୁଁ 4ରେ, କାଟିବି ତ ମୁଁ 4ରେ। ଯଦି 4ଟାକୁ ଯଦି ମୁଁ କାଟୁଛି ଏଇଟା 4ରେ, ତାହେଲେ ଇଏ ତ 4ରେ ପୁରା କଟିଗଲା। ଇଏ କଟିଗଲା ମାନେ ପୁରା ସଂଖ୍ୟାଟା କଟିଗଲା ଆପଣଙ୍କର। ଏଟା କଟିଗଲା, ପୁରା ସଂଖ୍ୟା କଟିଗଲା। ତ ରିମାଇଣ୍ଡର ଆପଣଙ୍କର କଣ ଆସିଲା? ରିମାଇଣ୍ଡର ଆପଣଙ୍କର 0 ଆସିଗଲା। ରିମାଇଣ୍ଡର ଆପଣଙ୍କର 0 ଆସିଗଲା। ଆଉ ଯେତେବେଳେ ବି ରିମାଇଣ୍ଡର 0 ଆସିବ, ଏଟା ମନେ ରଖିବେ ଆପଣମାନେ, ମୁଁ ଯାହା କହୁଛି ବହୁତ ଭଲ ଭାବରେ, ଯେତେବେଳେ ବି ଆପଣଙ୍କର ରିମାଇଣ୍ଡରଟା 0 ଆସିବ, ଯେତେବେଳେ ବି ଆପଣଙ୍କ ଏଇଠି ରିମାଇଣ୍ଡରଟା 0 ଆସିବ, ମନେ ରଖିବେ, ମନେ ରଖିବେ, ଆମେ କଣ କରିବା? ଏଟା 2 ଅଛି ଏଠି, 2 ଟୁ the power 0 ନେବାନି ଆମେ, ସେ ଜାଗାରେ ଆମେ 2 ଟୁ the power 4 ନେବା। 2 ଟୁ the power 4 ନେବା। କାହିଁକି ଆପଣ ମତେ କୁହନ୍ତୁ? କାହିଁକିନା ଯେତେବେଳେ ଆମର 2 ଟୁ the power 4 ଥାଏ, ଆମେ 4 ରେ 4 କୁ କାଟି ଥାଉ ନା, 4 ରେ 4 କୁ କାଟି ଥାଉ ନା, ପୁରା ଭାବରେ କଟି ଯାଇଥାଏ। ତ ସେଥିପାଇଁ ଆମେ 2 ଟୁ the power 4 ନେବା। ବୁଝାଗଲା ଆପଣମାନଙ୍କୁ ସମସ୍ତଙ୍କୁ? ଆଉ 2 ଟୁ the power 4 ହେଇଗଲା ଆପଣଙ୍କର 16। ଆଉ 16 ମାନେ ଏକକ ଘରେ ଆପଣଙ୍କର 6 ଆସିବ। ଏକକ ଘରେ ଆପଣଙ୍କର 6 ଆସିବ। I Hope କି ଆପଣମାନେ ସମସ୍ତେ ବୁଝିଗଲେ, ଏଠି କାହାକୁ ମଧ୍ୟ କିଛି ବି ଅସୁବିଧା ନଥିବା କଥା, ଠିକ? ଇଏ ଥିଲା ଆଜିର କ୍ୱେଶ୍ଚିନ୍। ବଟ୍ ମୁଁ କିଛି ହୋମୱାର୍କ ବି ନେଇକି ଆସିଛି ଆପଣମାନଙ୍କ ପାଇଁ କି। ମୁଁ ଚାହିଁବି ଆପଣମାନେ ଏଇ କ୍ୱେଶ୍ଚିନ୍ସକୁ, ଆଉ ଚାରୋଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କି ହୋମୱାର୍କ, ଏଟାକୁ କରିକି ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଏଟା ଅଛି 7 to the power 19 to the power 23। ମୁଁ ଦେଖିବାକୁ ଚାହିଁବି ଯେ କେତେ ପିଲା କରିପାରିଲେ। ଏଇଟା ଅଛି ଆପଣଙ୍କର 8 to the power 22 to the power 23। ଏଟାକୁ ବି ଆପଣମାନେ ହୋମୱାର୍କ କରିବେ। ଆଉ ଏଟା ଦେଖାଯାଉଛି ଆପଣଙ୍କୁ 3 to the power, sorry, 327 to the power 33 to the power 34 minus 213 to the power 22 to the power 23, ଠିକ? And last but not the least, ଏଟା ବି ଆପଣଙ୍କୁ ଦେଖାଯାଉଥିବ ବୋଲି ମୁଁ ଭାବୁଛି, ହେଲା? ଇଏ 2 to the power 3 to the power 4 into 3 to the power 4 to the power 5 into 4 to the power 5 to the power 6 into 5 to the power 6 to the power 7 into 6 to the power 7 to the power 8 into 7 to the power 8 to the power ଆପଣଙ୍କର 9। କମେଣ୍ଟ କରିକି ନିଶ୍ଚିତ ରୂପରେ ଜଣେଇବେ ଯେ ପିଲାମାନେ ଆଜିର କନସେପ୍ଟ ଆପଣଙ୍କୁ କେମିତି ଲାଗିଲା, ଆଜିର କ୍ଲାସ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ୟେସ୍, ଯଦି ଏ ଯାଏ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯାହାକୁ ମ୍ୟାଥ୍ ଶିଖିବାର ଅଛି, ଏଇଟା ହେଉଛି ମୋ ପର୍ସନାଲ କଣ୍ଟାକ୍ଟ 7978640920, ଏଇଥିରେ କଣ୍ଟାକ୍ଟ କରିବେ ବା ବେଦାନ୍ତ କ୍ଲାସେସର କଣ୍ଟାକ୍ଟ ନମ୍ବର, ସେଥିରେ ମଧ୍ୟ ଆପଣ ଯାଇକରି କଣ୍ଟାକ୍ଟ କରିପାରିବେ। ତ ଦେଖା ହବା ନେକ୍ସଟ କନସେପ୍ଟ, ନେକ୍ସଟ ଟ୍ରିପ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।